ଜଣକୁ ଜାମିନ, ଆଉ ଜଣେ ଖଲାସ। ଘଟଣା ଘଟିଛି ହରିୟାଣାର ଫରିଦାବାଦରେ। ଏକା ନାମରେ ଫରିଦାବାଦର ନିମକା ଜେଲ୍ରେ ଥିବା ଦୁଇ ଅଭିଯୁକ୍ତଙ୍କୁ ନେଇ ଏଭଳି ଭୁଲ କରିଛନ୍ତି ଜେଲ୍ର ଅଧିକାରୀ। ଘଟଣା ଜଣାପଡ଼ିବା ପରେ ନିର୍ଦ୍ଦେଶ ପାଳନରେ ଅବହେଳା ପାଇଁ 5 ଜେଲ୍ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମାରପିଟ ମାମଲାରେ ଗିରଫ ଅଭିଯୁକ୍ତ ନିତେଶଙ୍କୁ ଜାମିନ ମିଳିଥିଲା। ହେଲେ ଜେଲ୍ କର୍ତ୍ତୃପକ୍ଷ ଖଲାସ କରିଥିଲେ ଦୁଷ୍କର୍ମ ଅଭିଯୁକ୍ତ ନିତେଶଙ୍କୁ। ଘଟଣା ପରଦିନ ଜାମିନ ପାଇଥିବା ନିତେଶଙ୍କ ପରିବାର ତାଙ୍କୁ ନେବାକୁ ଜେଲ୍କୁ ଆସିଥିବା ବେଳେ ଜଣାପଡ଼ିଥିଲା ଯେ ଅସଲ କଥା। ଜାମିନରେ ମୁକୁଳିବା ପରେ ଦୁଷ୍କର୍ମ ଅଭିଯୁକ୍ତ ନିତେଶ ଫେରାର ହୋଇଯାଇଥିବାରୁ ତାକୁ ଧରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଦୁଇ ଅଭିଯୁକ୍ତଙ୍କ ନାମ ନିତେଶ ହୋଇଥିବା ବେଳେ ସେମାନଙ୍କର ବାପାଙ୍କ ନାମ ମଧ୍ୟ ସମାନ ଥିବାରୁ ଏପରି ଅବହେଳା ହୋଇଥିବା କୁହାଯାଇଛି। ତେବେ ଜାମିନ ପାଇଥିବା ଅଭିଯୁକ୍ତଙ୍କ ନାମ ନିତେଶ ପାଣ୍ଡେ ହୋଇଥିବା ବେଳେ ଦୁଷ୍କର୍ମ ଅଭିଯୁକ୍ତ ନିତେଶଙ୍କର କୌଣସି ସାଙ୍ଗିଆ ନଥିଲା। ତେଣୁ ଏପରି ଭୁଲ କେମିତି ହେଲା ପ୍ରଶ୍ନ ଉଠିଛି। ତେବେ ଦୁଷ୍କର୍ମ ଅଭିଯୁକ୍ତ ନିତେଶ ନିଜ ପରିଚୟ ଲୁଚାଇ ଜାମିନରେ ଯାଇ ଫେରାର ହୋଇଯାଇଥିବା ତଦନ୍ତରୁ ଜଣାପଡ଼ିଛି।